ଅନେକ ସମୟରେ ଆମର ଆଜିର ଯେଉଁ ଝଡ଼ଝଞ୍ଝାପୂର୍ଣ୍ଣ ପରିବେଶ, ଯେଉଁ କହନ୍ତି ଯେଉଁ କମ୍ପିଟିସନ୍ ପୂର୍ଣ୍ଣ ଆଜି ଲାଇଫ୍, ଯେ ଆପଣଙ୍କୁ ରୋଜଗାରଟା ସବୁଠୁ ବଡ଼, କାହିଁକିନା କଳି ଯୁଗର ସବୁଠୁ ବଡ଼ ହେଇଥାଏ ଟଙ୍କା। ତ ସେଇଭଳିଆ ଅଭାବୀ ସ୍ଥିତି, ରୋଜଗାର ସୃଷ୍ଟି ହେଇପାରୁନି, ଚାକିରି ମିଳୁନି, ଚାକିରିରେ ସ୍ଥାୟିତ୍ୱ ରହୁନି କିମ୍ବା ବ୍ୟବସାୟରେ ଆମେ ସ୍ଥିର ହେଇପାରୁନାହିଁ। ସ୍ୱତନ୍ତ୍ର ପ୍ରତିକାର ହେଇଛି ଯେ ଦର୍ଶକବନ୍ଧୁ ବିଶ୍ୱାସ ସହିତ କରିବେ, ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନଙ୍କ ଶରଣରେ ଯିବେ। ବୈଶାଖ ମାସ, ମାଘ ମାସ କିମ୍ବା କାର୍ତ୍ତିକ ମାସ, ଏ ତିନୋଟି ହେଉଛି ମହତ୍ତ୍ୱପୂର୍ଣ୍ଣ ମାସ ଭଗବାନ ଶ୍ରୀ ହନୁମାନଙ୍କ ପାଇଁ। ତ ସେଠି କ'ଣ କରିବେ ନା, ମାସର ଆରମ୍ଭରୁ ଗୋଟେ ମଙ୍ଗଳବାରରୁ ଆରମ୍ଭ କରିବେ, 40 ଦିନ ପର୍ଯ୍ୟନ୍ତ ଆପଣ ଖାଲି ପାଦରେ ସମ୍ପୂର୍ଣ୍ଣ ଶରଣ ଭାବନା ସହିତ, କୁହନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆପଣ ଭଗବାନଙ୍କ ପାଖରେ ନିଷ୍ଠାର ସହିତ ଖାଲି ପାଦରେ ଚାଲି ଚାଲି ଯିବେ ଭଗବାନଙ୍କୁ, ଯାହାକି ତୁଳସୀ ଏବଂ 27ଟି ତୁଳସୀ ସହିତ ଗୋଟେ ଗୋଲାପ ଫୁଲ ନେଇ ଭଗବାନଙ୍କୁ ଅର୍ପଣ କରିବେ, ନିଜ ମନ କଥା ଜଣେଇବେ ଏବଂ ସେଇଠୁ ଆସିଲା ବେଳେ ବାଟରେ ଯେ କୌଣସି ଜୀବଜନ୍ତୁ ବି ମିଳିବେ, କିଛି ନା କିଛି ଭୋଜନ କରେଇକି ବି ଆସିବେ। କିଛି ବି ବିସ୍କୁଟ ପ୍ୟାକେଟଟା ବି ହଉ କୁକୁରକୁ ଦିଅନ୍ତୁ, ସେଠି କିନ୍ତୁ କରିବା ଦରକାର। ଏବଂ କୌଣସି ନା କୌଣସି ଗଛ ମୂଳରେ ଟିକେ ଜଳ ଅର୍ପଣ କରିବେ, କାହିଁକିନା ପ୍ରକୃତିକୁ, ସମାଜକୁ ଏବଂ ଜୀବଜନ୍ତୁଙ୍କୁ ଯେଉଁମାନେ ଆମର 24 ଘଣ୍ଟା ଆମ କାମରେ ଲାଗିଛନ୍ତି, ସେମାନଙ୍କୁ କିଛି କିଛି ଭୋଜନ କରାଇବା ଆପଣଙ୍କ ପାଇଁ କ'ଣ ହେବ ନା ଆଶୀର୍ବାଦପୂର୍ଣ୍ଣ ରହିବ। ତ ଏଠି ଦାନ ୱିଥ୍ ଧର୍ମ, ଏ ଦୁଇଟି ଯାକ କରାଇବେ। ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନଙ୍କ ଶରଣକୁ ପଳାଇବେ, ଯିଏ କି ଆପଣ ପ୍ରତ୍ୟେକ ସଙ୍କଟରୁ ଆପଣ ନିଶ୍ଚୟ ବଞ୍ଚାଇବେ। ଓ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଥରେ ପଢ଼ିବା ସହିତ ବଜରଙ୍ଗ ବାଣକୁ ପାଠ କରିବେ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମକୁ ଶ୍ରବଣ କରିବା ସହିତ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟକୁ ମଧ୍ୟ ଶ୍ରବଣ କରିବେ କିମ୍ବା ପାଠ କରିବେ। ୟାକୁ ଆପଣ ନିଜର ସ୍ୱାଧ୍ୟାୟ ଭାବରେ ପ୍ରତ୍ୟେକ ଦିନକୁ ଆପଣ କରିଚାଲିବେ, ନିଶ୍ଚୟ ଦେଖିବେ 40 ଦିନ ପରେ ଆପଣ ଜୀବନ ପରିବର୍ତ୍ତନ ହେଇଯିବ।